ଆଇସିଆଇସିଆଇ ଫାଉଣ୍ଡେସନ ତରଫରୁ ବନ ବିଭାଗକୁ ବନ୍ୟପ୍ରାଣୀ ଉଦ୍ଧାର ଯାନ ପ୍ରଦାନ। ବନ୍ୟପ୍ରାଣୀ ସୁରକ୍ଷା ତଥା ଉଦ୍ଧାର ପାଇଁ ନିୟୋଜିତ ହେବ ବନ୍ୟପ୍ରାଣୀ ଉଦ୍ଧାର ଗାଡ଼ି। ଆଜି ବନ ବିଭାଗକୁ ଆଇସିଆଇସିଆଇ ଫାଉଣ୍ଡେସନ ତରଫରୁ ଏକ ବନ୍ୟପ୍ରାଣୀ ଉଦ୍ଧାର ତଥା ସୁରକ୍ଷା ପାଇଁ ଗାଡ଼ିକୁ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କୁ ପ୍ରଦାନ କରାଯାଇଛି। ଆଇସିଆଇସିଆଇ ଫାଉଣ୍ଡେସନର ଆଞ୍ଚଳିକ ମୁଖ୍ୟ ରାକେଶ କୁମାର ନାୟକ ବନଖଣ୍ଡ ଅଧିକାରୀଙ୍କୁ ଗାଡ଼ିର ଚାବି ପ୍ରଦାନ କରିଛନ୍ତି। ଏହି ଗାଡ଼ି ବନ୍ୟପ୍ରାଣୀ ଉଦ୍ଧାର ହେବା ପରେ ସୁରକ୍ଷିତ ସ୍ଥାନକୁ ନେବା ଆଣିବାରେ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଏନେଇ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇସିଆଇସିଆଇ ଫାଉଣ୍ଡେସନର ପ୍ରକଳ୍ପ ପରିଚାଳକ ସୁରେନ୍ଦ୍ର ପୁରୋହିତ, ସ୍ଥାନୀୟ ଆଇସିଆଇସିଆଇ ବ୍ୟାଙ୍କ ଶାଖାର ପରିଚାଳକ ଲକ୍ଷ୍ମୀନାରାୟଣ ନାୟକ ପ୍ରମୁଖଙ୍କ ସହ ବହୁ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ଏ ଭ୍ୟାନ୍କୁ ଯେତେବେଳେ କୌଣସି ଜାଗାରେ ଆମର ଆନିମଲ୍ ଗୁଡ଼ାକୁ ରେସ୍କ୍ୟୁ କରିବାକୁ ପଡ଼ିବ, ସେ ଜାଗାକୁ ଆମେ ଏ ଭ୍ୟାନ୍କୁ ପଠାଇଦେବୁ। ଆମର RRT ଗୋଟେ ଟିମ୍ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନଙ୍କ ପାଖରେ ଏ ଗାଡ଼ି ରହିବ। ଯେତେବେଳେ ସେମାନେ କୌଣସି ଅପରେସନକୁ ଯିବାକୁ ପଡ଼ିବ, ସେମାନେ ଏ ଗାଡ଼ି ୟୁଜ୍ କରିବେ।